ଏବଂ ପଠାନକୋଟ ଏୟାରବେସ୍ ପାଖକୁ ହିଁ ଟାର୍ଗେଟ କରି ଯେଉଁ ମିସାଇଲ ପାକିସ୍ତାନ ତରଫରୁ ଛଡ଼ାଯାଇଛି, ତାକୁ ବି ଆମର ଏୟାର ଡିଫେନ୍ସ ସିଷ୍ଟମ S-400 ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ କରିଛି। ବର୍ତ୍ତମାନ ଏ ଉତ୍ତେଜନା ଆହୁରି ବଢ଼ିଛି, କାରଣ ଗତକାଲିଠାରୁ ଯେଉଁ ଯେଉଁ ଜାଗାରେ ଆକ୍ରମଣ ପାକିସ୍ତାନ ତରଫରୁ କରାଯାଇଥିଲା, ତାକୁ ପ୍ରତିହତ କରାଯାଇଥିଲା। ଏବଂ ଆଜି ଯେତେବେଳେ ସେନା ତରଫରୁ, ବୈଦେଶିକ ମନ୍ତ୍ରଣାଳୟ ତରଫରୁ ପ୍ରେସମିଟ୍ କରି ସୂଚନା ଦିଆଗଲା, ସେତେବେଳେ କୁହାଗଲା କି ପାକିସ୍ତାନ ଇଏ ଯେଉଁ ଆକ୍ରମଣ କରୁଛି, ତାର ପରିଣାମ ଭୟଙ୍କର ହେବ ଏବଂ ତାର ଜବାବ ଦିଆଯିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଏ ତ ଆରମ୍ଭ ମାତ୍ର, ଅପରେସନ ସିନ୍ଦୁର ଆରମ୍ଭ ମାତ୍ର, ଏହାପରେ ଆଗକୁ ଆହୁରି ବହୁତ ଜିନିଷ ବାକି ଅଛି। ଯୋଉ ଯୋଉ ଆତଙ୍କୀ ଠିକଣା ଅଛି, ଆମେ ତାକୁ ଟାର୍ଗେଟ କରିବୁ। କିନ୍ତୁ ଏବେ ପାକିସ୍ତାନ ନିଜର ମୋଡ଼ ବଦଳାଇ ଦେଇଛି। ଭାରତ ପ୍ରଥମରୁ କହି ଆସିଛି କି ଆମେ ଆତଙ୍କୀ ଅଡ୍ଡା ଉପରେ ଆକ୍ରମଣ କରୁଛୁ, ଆମେ ଆତଙ୍କୀଙ୍କୁ ନିଶାନା କରୁଛୁ। ପାକିସ୍ତାନର ସେନା କିମ୍ବା ପାକିସ୍ତାନର ସାଧାରଣ ନାଗରିକ ଆମ ରାଡାରରେ ନାହାନ୍ତି, ଆମେ ତାଙ୍କୁ କିଛି କରୁନାହୁଁ, ଆମେ ଆତଙ୍କୀ ଅଡ୍ଡାକୁ ଆକ୍ରମଣ କରୁଛୁ। କିନ୍ତୁ ପାକିସ୍ତାନ କରୁଛି କ'ଣ? ପାକିସ୍ତାନ ପ୍ରତି ଆକ୍ରମଣରେ ଆମର ଏୟାର ବେସ୍ ଉପରେ ଆଟାକ୍ କରୁଛି, ଆମର ଗୁରୁତ୍ୱପୂର୍ଣ୍ଣ ସହର ଉପରେ ଆଟାକ୍ କରୁଛି, ଜନବସତି ଆଡ଼କୁ ଆଟାକ୍ କରୁଛି ଏବଂ ଏଲ୍ଓସିରେ ଲଗାତାର ଭାବରେ ସିଜ୍ ଫାୟାର ଉଲ୍ଲଂଘନ କରି ଯେଉଁ ଗୁଳି ଚାଳନା ପାକିସ୍ତାନ ପଟୁ ହେଉଛି, ସେଥିରେ ଆମର ସାଧାରଣ ନାଗରିକ ଏବଂ ଯବାନଙ୍କର ଜୀବନ ଯାଉଛି। ତେଣୁ ୟାର ଜବାବ ଭାରତ ନିଶ୍ଚୟ ଭାବରେ ଦେବ। ଏବଂ ଗତକାଲି ଯେଉଁ ଆଟାକ୍ ପାକିସ୍ତାନ ତରଫରୁ କରାଯାଇଥିଲା, ସେଇ ଆଟାକ୍ରେ ପ୍ରତି ଉତ୍ତର ଭାରତ ତରଫରୁ ଯାହା ଦିଆଯାଇଛି, ପାକିସ୍ତାନରେ ଆହୁରି କ୍ଷୟକ୍ଷତି ହୋଇଛି। ସେ ଖେଳ ପଡ଼ିଆ ହେଉ ବା ଷ୍ଟାଡିୟମ ହେଉ ଏବଂ ବିଭିନ୍ନ ପ୍ରତିଷ୍ଠାନ ହେଉ, ସବୁକୁ ଟାର୍ଗେଟ କରାଯାଇଛି। ଏଭଳି 9ଟି ସ୍ଥାନ ଉପରେ ଟାର୍ଗେଟ କରାଯାଇଥିଲା। ଠିକ୍ ଆଜି ମଧ୍ୟ ସନ୍ଧ୍ୟା ସମୟରେ ଜମ୍ମୁରେ ପୁଣି ଥରେ ପାକିସ୍ତାନ ତରଫରୁ ଏଭଳି ମିସାଇଲ ଆକ୍ରମଣ ପାଇଁ ଉଦ୍ୟମ କରାଯାଉଛି। ଯେଉଁ ମିସାଇଲ ଆକାଶରେ ଉଡ଼ୁଥିବାର ଆପଣ ଚିତ୍ର ଦେଖୁଛନ୍ତି, ଇଏ ଜ୍ୱଳନ୍ତ ଯେଉଁ ବସ୍ତୁ ଗୁଡ଼ିକ ଯାଉଛନ୍ତି, ଇଏ ହେଉଛନ୍ତି ମିସାଇଲ, ଇଏ ହେଉଛି ଆର୍ଟିଲାରୀ ଏବଂ ୟାକୁ କିଭଳି ନିଷ୍କ୍ରିୟ କରାଯାଉଛି, ତାହା ମଧ୍ୟ ଆପଣ ଦେଖିପାରୁଥିବେ ଆମର ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ S-400 ଦ୍ୱାରା। ଗୌତମ ଦେବ ମୋର ସହଯୋଗୀ ଆମ ସହିତ ନ୍ୟୁଜ୍ ରୁମ୍ରେ ରହୁଛନ୍ତି। ଗୌତମ, ପୁରା ଜମ୍ମୁରେ ବ୍ଲାକଆଉଟ୍ କରିଦିଆଯାଇଛି, ସାଇରନ୍ ବାଜିଛି, ଲୋକମାନଙ୍କୁ ସତର୍କ କରିଦିଆଯାଇଛି ଏବଂ ପାକିସ୍ତାନ ପୁଣି ଥରେ ହରକତ ଆରମ୍ଭ କରିଦେଇଛି। ଆମର ପଠାନକୋଟ ଏୟାରବେସ୍ ଠାରୁ ଆରମ୍ଭ କରି ଏୟାରପୋର୍ଟ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଜାଗାକୁ ପାକିସ୍ତାନ ଟାର୍ଗେଟ କରୁଛି। ଗୌତମ,
ଦେଖନ୍ତୁ ଉଦିତ, ଯେଉଁ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ପାକିସ୍ତାନ ଯେଉଁ ଉଦ୍ୟମ କରିଛି, ପାକିସ୍ତାନ ଯେଉଁ ଆକ୍ରମଣ କରିଛି, ତାହା ଆଶା କରାଯାଇଥିଲା ଏବଂ ଭାରତ ମଧ୍ୟ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରିଥିଲା। କିନ୍ତୁ କୁହାଯାଉଥିଲା ଯେ ଆତଙ୍କୀ ଆଡ୍ଡା ଉପରେ ଯେତେବେଳେ ଭାରତ ଆକ୍ରମଣ କରିଥିଲା ଏବଂ ଭାରତ କେବଳ ଲକ୍ଷ୍ୟ ରଖିଥିଲା ଯେ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିବ, ଆତଙ୍କୀକୁ ନିପାତ କରିବ, କିନ୍ତୁ ପାକିସ୍ତାନ ତାଠୁ ଦୁଇ ପାଦ ଆଗକୁ ଯାଇଛି। ଅର୍ଥାତ୍ ପାକିସ୍ତାନ ସବୁବେଳେ ସାଧାରଣ ନାଗରିକଙ୍କ ଉପରେ ଆକ୍ରମଣ କରୁଛି ଏବଂ ସେଥିପାଇଁ ବର୍ତ୍ତମାନ ସମୟରେ ଜମ୍ମୁ କାଶ୍ମୀରରେ ଯେଉଁଭଳି ସ୍ଥିତି ବର୍ତ୍ତମାନ ସମୟରେ ଉପୁଜିଛି ଏବଂ ଜମ୍ମୁ କାଶ୍ମୀରରେ ବ୍ଲାକଆଉଟ୍ ସ୍ଥିତି ହୋଇଛି, ତା ସହିତ 8ଟି ମିସାଇଲକୁ ବର୍ତ୍ତମାନ ସମୟରେ S-400 ନଷ୍ଟ କରିଥିବାର ଯାହା ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଏବଂ ପୁରା ଜମ୍ମୁ କାଶ୍ମୀର ଉପରେ ବର୍ତ୍ତମାନ ସମୟରେ ନଜର ରହିଛି। ସେଠାରେ ମଧ୍ୟ ସେନା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଏବଂ କୁହାଯାଉଛି ଯେ ପାକିସ୍ତାନର ସେନା ଏବଂ ପାକିସ୍ତାନର ଯାହା ରହିଛି ଗୁଇନ୍ଦା ସଂସ୍ଥା ଯାହା ରହିଛି, ସେମାନଙ୍କର ଅପଡେଟ୍ ଅନୁସାରେ ରହୁଛି ଯେ ଭାରତ ଉପରେ ସେମାନେ ଆକ୍ରମଣ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଭାରତ ଉପରେ ମଧ୍ୟ ବର୍ତ୍ତମାନ ସମୟରେ ଆକ୍ରମଣ କରିସାରିଛନ୍ତି। ଜମ୍ମୁ କାଶ୍ମୀର ଏୟାରପୋର୍ଟ ଉପରେ ଆକ୍ରମଣ କରିଛନ୍ତି, ଜମ୍ମୁ କାଶ୍ମୀର ବିଶ୍ୱବିଦ୍ୟାଳୟ ଉପରେ ଆକ୍ରମଣ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଭାରତ ପାଖରେ ସୁଦର୍ଶନ ଚକ୍ର ରହିଛି, ଭାରତ ପାଖରେ S-400 ରହିଛି ଏବଂ ଏହି S-400 ବର୍ତ୍ତମାନ ସମୟରେ ଭାରତ ପାକିସ୍ତାନର ସମସ୍ତ ଯୋଜନାକୁ, ପାକିସ୍ତାନର ସମସ୍ତ ଆକ୍ରମଣ ଉଦ୍ୟମକୁ ପଣ୍ଡ କରିଛି ଏବଂ ରାତିରେ ହୁଏତ ଆଉ କିଛି ବଡ଼ ଘଟଣା ଘଟିପାରେ ବୋଲି ମଧ୍ୟ କୁହାଯାଉଛି। କାହିଁକିନା ଇଏ ହେଉଛି ବର୍ତ୍ତମାନ ସମୟ ହେଉଛି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ, ଯେଉଁ କଥା ଆମେ କହୁଥିଲୁ ଯେ ରାତିରେ କିଛି ବି ଘଟିପାରେ ଏବଂ ଭାରତ ପାକିସ୍ତାନ ଯୁଦ୍ଧକୁ, ଅର୍ଥାତ୍ ଯେଉଁ ଯୁଦ୍ଧ ଭଳିଆ ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ତା ପୂର୍ବରୁ ଜମ୍ମୁ କାଶ୍ମୀରକୁ ଟାର୍ଗେଟ କରିଛି। ଜମ୍ମୁ କାଶ୍ମୀରର ସାଧାରଣ ନାଗରିକଙ୍କ ଉପରେ କେମିତି ଆକ୍ରମଣ କରୁଛି ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଟିଭି ସ୍କ୍ରିନରେ ଆମେ ଦୁଇଟି ଭିଜୁଆଲ ଦର୍ଶକଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, ଗ୍ରାଉଣ୍ଡ ଜିରୋରୁ ଏ ଭିଜୁଆଲ ଦେଖୁଛନ୍ତି, ଯେଉଁଠି ଆକାଶରେ ବର୍ତ୍ତମାନ ସମୟରେ ନିଆଁ ପିଣ୍ଡୁଳା ଦେଖିବା ପାଇଁ ମିଳୁଛି, ଅର୍ଥାତ୍ ଆକାଶ ମାର୍ଗରେ ମଧ୍ୟ ବ୍ଲାକଆଉଟ୍ ଚିତ୍ର ମଧ୍ୟ ଦେଖୁଛନ୍ତି। ଗୋଟିଏ ପଟେ ଦେଖୁଛନ୍ତି କେମିତି ଜମ୍ମୁ କାଶ୍ମୀର ସମ୍ପୂର୍ଣ୍ଣ ଭାବେ ଅନ୍ଧାର ହୋଇଛି, ଅନ୍ୟପଟେ ଦେଖୁଛନ୍ତି ଆକାଶ ମାର୍ଗରେ କେମିତି S-400 ପାକିସ୍ତାନର ମିସାଇଲ, ପାକିସ୍ତାନର ଡ୍ରୋନକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରୁଛି। ଇଏ ଚିତ୍ର ଦର୍ଶକ ବନ୍ଧୁ ଦେଖୁଛନ୍ତି। ତା ସହିତ ପାକିସ୍ତାନ
ଗୌତମ, ଆଉ ଯୋଉ ବ୍ରେକିଂ ଖବର ଆସୁଛି ଏ ବାବଦରେ ମଧ୍ୟ ଟିକେ ସୂଚନା ଦେଇଦେବା। ଜାମ୍ମୁକୁ ଟାର୍ଗେଟ କରାଯାଇଥିଲା, ଜାମ୍ମୁର ବିଭିନ୍ନ ଅଞ୍ଚଳକୁ ଏଭଳି ମିସାଇଲ ମାଡ଼ କରାଯାଇଛି ଏବଂ ପାକିସ୍ତାନ ତରଫରୁ ଟାର୍ଗେଟ କରାଯାଇଛି, ଯାହାକୁ ଆମର ଏୟାର ଡିଫେନ୍ସ ସିଷ୍ଟମ ପ୍ରତିହତ କରିଛି, ସମ୍ପୂର୍ଣ୍ଣ ନିଷ୍କ୍ରିୟ କରିଛି। ତା ସହିତ ଜାମ୍ମୁରେ ବ୍ଲାକଆଉଟ୍ ହୋଇଛି, ପଞ୍ଜାବ ସୀମାରେ ମଧ୍ୟ ବ୍ଲାକଆଉଟ୍ କରିଦିଆଯାଇଛି, ରାଜସ୍ଥାନର ସୀମାରେ ମଧ୍ୟ ବ୍ଲାକଆଉଟ୍ କରିଦିଆଯାଇଛି। ଅର୍ଥାତ୍ ଯୋଉ ଯୋଉ ଜାଗାରେ ଆକ୍ରମଣର ଆଶଙ୍କା ରହିଛି, ସେଠି ବର୍ତ୍ତମାନ ସେନା ତରଫରୁ ବ୍ଲାକଆଉଟ୍ କରିଦିଆଯାଇଛି। କାରଣ କାଲି ଯୋଉ ଆକ୍ରମଣ ହେଇଥିଲା, ଠିକ୍ ଏଇଭଳି ଅଞ୍ଚଳ ଗୁଡ଼ିକରେ ସୀମାରେ ଥିବା ଏଇସବୁ ରାଜ୍ୟ ଗୁଡ଼ିକ ଉପରେ ହେଇଥିଲା।
ମୋଟ 15ଟି ସହର ଉପରେ ହେଇଥିଲା ଆମର ଉତ୍ତର ଏବଂ ପଶ୍ଚିମର ରାଜ୍ୟଗୁଡ଼ିକର, ପଞ୍ଜାବ, ରାଜସ୍ଥାନ ଏବଂ ଜମ୍ମୁ କାଶ୍ମୀରର ଯୋଉ ଯୋଉ ଏରିଆ ଗୁଡ଼ିକରେ ଆଟାକ୍ କରାଯାଇଥିଲା, ପୁଣି ଥରେ ସମାନ ଧରଣର ଆଟାକ୍ ଆଜି ହେଇଛି। ସନ୍ଧ୍ୟା ସମୟରୁ ଜାମ୍ମୁର ସବୁ ଅଞ୍ଚଳରେ ବ୍ଲାକଆଉଟ୍ କରିଦିଆଯାଇଛି, ଅର୍ଥାତ୍ ପୁରା ଅନ୍ଧାର କରିଦିଆଯାଇଛି। ସେଭଳି ରାଜସ୍ଥାନର ସୀମାର କିଛି ଅଞ୍ଚଳକୁ ମଧ୍ୟ ଅନ୍ଧାର କରିଦିଆଯାଇଛି ଏବଂ ପଞ୍ଜାବରେ ମଧ୍ୟ ଠିକ୍ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି, ସେଠି ବି ଆକ୍ରମଣର ଆଶଙ୍କା ରହିଛି। ଗୌତମ।
ଉଦିତ, ଆଉ ଏକ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଏବଂ ପାକିସ୍ତାନର ଡ୍ରୋନ୍ ଏବଂ ଆର୍ଟିଲାରୀ ସିଷ୍ଟମ, ଅର୍ଥାତ୍ ଯାହା ଭାରତ ଉପରେ, ଜମ୍ମୁ କାଶ୍ମୀର ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା, ସମ୍ପୂର୍ଣ୍ଣ ଭାବେ ଆକ୍ରମଣ କରିଥିଲା, କିନ୍ତୁ ତାର ଜବାବ S-400 ଦେଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ବର୍ତ୍ତମାନ ସମୟରେ ଯାହା ଆପଣ କହୁଥିଲେ ଯେ ଜମ୍ମୁ କାଶ୍ମୀରରେ ବର୍ତ୍ତମାନ ସମୟରେ ବ୍ଲାକଆଉଟ୍ ସ୍ଥିତି ରହିଛି, ଜମ୍ମୁ କାଶ୍ମୀର ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସମୟରେ ଅନ୍ଧାରରେ ରହିଛି। ଦୁଇଟି ଚିତ୍ର ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, ଦୁଇଟି ଚିତ୍ର ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ଭାରତ ପାକିସ୍ତାନ ଭିତରେ ଯଦିଓ ଯୁଦ୍ଧ ହୋଇନାହିଁ, କିନ୍ତୁ ଗୋଟିଏ ପ୍ରକାର ସ୍ଥିତି ଉପୁଜିଛି। ପାକିସ୍ତାନ ଯେଉଁ ଆକ୍ସନ ନେଇଛି, ପାକିସ୍ତାନ ଯେଉଁ କଥା ସାମ୍ନାକୁ ଆଣିଛି, ପାକିସ୍ତାନ ଯେଉଁ ଆକ୍ରମଣ କରିଛି, ଭାରତ ଆଉ କିଛି ସମୟ ପରେ ହୁଏତ ବଡ଼ ହମଲା କରିପାରେ ବୋଲି ମଧ୍ୟ କୁହାଯାଉଛି। ଅପରେସନ ସିନ୍ଦୁରର କାମ ସରିଯାଇଛି, ଏ କଥା ମଧ୍ୟ ପାକିସ୍ତାନ ହୁଏତ ଭାବିଥିବ, କିନ୍ତୁ ପ୍ରତିରକ୍ଷା ମନ୍ତ୍ରୀ କହିଥିଲେ ଯେ ଅପରେସନ ସିନ୍ଦୁର ବର୍ତ୍ତମାନ ସମୟରେ ଜାରି ରହିଛି। ଅର୍ଥାତ୍ ପାକିସ୍ତାନ ଯଦି କିଛି ଆକ୍ରମଣ କରୁଛି, ପାକିସ୍ତାନ ଯଦି କିଛି ବଦଲା ନେଉଛି, ପାକିସ୍ତାନ କିଛି ଆଉ କିଛି ରଣନୀତି ତିଆରି କରୁଛି, ତାହେଲେ ତାଠୁ ଦୁଇ ପାଦ ଆଗକୁ ଭାରତ ଯାଇ କିଛି ନୂଆ କରି ଦେଖାଇବ। ଆମ ପାଖରେ S-400 ରହିଛି, ଯାହା S-400 ବର୍ତ୍ତମାନ ସମୟରେ ଏ ବଡ଼ ମୁକାବିଲା କରୁଛି, ତା ସହିତ ପାକିସ୍ତାନର ଡ୍ରୋନ୍ ଏବଂ ମିସାଇଲକୁ ଆଟାକ୍ କରୁଛି ଏବଂ ସେବାକୁ ଧ୍ୱଂସ କରୁଛି। ଭାରତର ଯୁଦ୍ଧ ବିମାନ ପାଇଁ ପଇଁତରା ମାରୁଛି। ଯାହା ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ପାକିସ୍ତାନର ଆକ୍ରମଣକୁ ପ୍ରତିହତ ପାଇଁ ପ୍ଲାନ୍ ଚାଲିଛି। ସମଗ୍ର ଜମ୍ମୁକୁ ବ୍ଲାକଆଉଟ୍ କରିଦିଆଯାଇଛି। ଜମ୍ମୁ ଉପରେ ସମ୍ପୂର୍ଣ୍ଣ ନଜର ରହିଛି। ଜମ୍ମୁକୁ କେମିତି ଟାର୍ଗେଟ କରୁଛି ପାକିସ୍ତାନ, ତା ଉପରେ ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବେ ନଜର ରଖିଛନ୍ତି। ଏବଂ ଏହି ଚିତ୍ର ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ଆକାଶ ମାର୍ଗରେ ଦେଖାଯାଉଥିବା ନିଆଁ ପିଣ୍ଡୁଳା ଭଳି ଏବଂ ତାକୁ କେମିତି ପ୍ରତିହତ କରାଯାଉଛି, ଜମ୍ମୁ କାଶ୍ମୀରରେ ଯେଉଁ ସାଧାରଣ ନାଗରିକମାନେ ରହିଛନ୍ତି ସେମାନଙ୍କୁ କେମିତି ସୁରକ୍ଷା ଦିଆଯିବ।
ଓକେ ଗୌତମ, ଇଏ ଯୋଉ ଚିତ୍ର ଆମେ ଦେଖାଉଛୁ, କେମିତି ମାର୍କ କରି ଦେଖାଉଛେ, ଏ ଚିତ୍ର ଜରିଆରେ ଆମେ ଟିକେ ସୂଚନା ଦେବାକୁ ଚାହିଁବୁ।
କାହିଁକିନା ଆମେ ପୁଞ୍ଚ ଜିଲ୍ଲାରେ ମଧ୍ୟ ଦେଖିଥିଲୁ ଯେ ସେଠାରେ 15 ଜଣ ଆହତ ହୋଇଥିଲେ।
ଏ ଭିଜୁଆଲ ଦେଖୁଥିବା ନିଆଁ ପିଣ୍ଡୁଳା ଗୁଡ଼ିକ ହେଉଛି ଏକା ସମୟରେ ଯୋଉ ଡ୍ରୋନ୍, ଯୋଉ ମିସାଇଲ ଫାୟାର କରାଯାଇଛି, କେମିତି ଏକା ସମୟରେ ପାକିସ୍ତାନ ତରଫରୁ ମିସାଇଲ ଗୁଡ଼ିକୁ ଫାୟାର କରାଯାଇଛି ଏବଂ ତାକୁ ଏକା ସମୟରେ କେମିତି ନିଷ୍କ୍ରିୟ କରିଦିଆଯାଉଛି, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ତାକୁ ପ୍ରତିହତ କରାଯାଇଛି। ଏକା ସମୟରେ ଗୋଟିଏ ପରେ ଗୋଟିଏ ମିସାଇଲ ଆକ୍ରମଣ ହେଉଛି ଜାମ୍ମୁର ବିଭିନ୍ନ ଅଞ୍ଚଳକୁ ଟାର୍ଗେଟ କରି, ପଞ୍ଜାବର ପଠାନକୋଟ ଏୟାରବେସ୍କୁ ଟାର୍ଗେଟ କରି ଏ ମିସାଇଲକୁ ଆକ୍ରମଣ କରାଯାଇଥିଲା। ଏ ମିସାଇଲକୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ କରାଯାଇଛି। ସ୍କ୍ରିନରେ ଦେଖୁଥିବା ଏ ସବୁ ଚିତ୍ର ଗୁଡ଼ିକ ଆମେ ତୀର ଚିହ୍ନ ଜରିଆରେ ଏ ଚିତ୍ର ଗୁଡ଼ିକ ଦେଖାଇବାକୁ ଚେଷ୍ଟା କରୁଛୁ। ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଏମିତି ଆଠଟି ଆଠଟି ମିସାଇଲ ଜାମ୍ମୁର ଏୟାରପୋର୍ଟ ଉପରେ ଆଟାକ୍ ହେଇଥିଲା। ଜାମ୍ମୁ ଆକାଶରେ ଏଭଳି ଡ୍ରୋନ୍ ଉଡ଼ିଲା। ଭାରତର ଯୁଦ୍ଧ ବିମାନ ମଧ୍ୟ ଏବେ ପଇଁତରା ମାରିବା ଆରମ୍ଭ କରିଦେଇଛି। ପାକିସ୍ତାନର ଆକ୍ରମଣକୁ ପ୍ରତିହତ କରୁଛି ଭାରତ। ପାକିସ୍ତାନ ଆକ୍ରମଣର ପୂର୍ବ ସୂଚନା ଭାରତ ପାଖରେ ଥିଲା। 2 ଘଣ୍ଟା ପୂର୍ବରୁ ଆକ୍ରମଣ କଥା ଜାଣିଥିଲା ଭାରତ।
ଜାରି ରହିଛି, ଯାହା ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି।
ଆକ୍ରମଣ କେତେବେଳେ ସମୟରେ ହେବ ତାହା ଭାରତ ପାଖରେ ସେ ଖବର ଥିଲା। ଜାମ୍ମୁ ଆକାଶରେ ଭାରତର ଯୁଦ୍ଧ ବିମାନ ଉଡୁଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଗୌତମ,
ହଁ ଉଦିତ, ସେଇ ବଡ଼ ଅପଡେଟ୍ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି ଯେ ରାଜସ୍ଥାନର ଏକ ସ୍ଥାନରେ ମଧ୍ୟ, ଅଞ୍ଚଳରେ ମଧ୍ୟ ଏ ଧମାକା ସୃଷ୍ଟି ହୋଇଛି। ଅର୍ଥାତ୍ ରାଜସ୍ଥାନରେ ମଧ୍ୟ ଆତଙ୍କବାଦୀ ଆକ୍ରମଣ, ଅର୍ଥାତ୍ ଏ ପାକିସ୍ତାନ ଆକ୍ରମଣ କରିଛି, ଡ୍ରୋନ୍ ଏବଂ ମିସାଇଲ ଛାଡ଼ିଥିବା କଥା ସାମ୍ନାକୁ ଆସୁଛି। ଏବଂ ଯାହା ବଡ଼ କଥା କହୁଛି ଯେ ଜୈସଲମେରରେ ପାକିସ୍ତାନ ବର୍ତ୍ତମାନ ସମୟରେ କିଛି ହରକତ କରିଛି, ପାକିସ୍ତାନ ଧମାକା ମଚାଇଛି। ଏବଂ ଯେଉଁ କଥା କୁହାଯାଉଛି ଯେ S-400 ବର୍ତ୍ତମାନ ସୁଦ୍ଧା 8ଟି ମିସାଇଲ, 8ଟି ଡ୍ରୋନ୍କୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଧ୍ୱଂସ କରିଛି। କେବଳ ଜମ୍ମୁ କାଶ୍ମୀର ନୁହେଁ, ଯେଉଁ କଥା ଆମେ ବାରମ୍ବାର କହୁଥିଲୁ, ଗୁଜୁରାଟ କୁହନ୍ତୁ, ପଞ୍ଜାବ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଯେଉଁ ଅଞ୍ଚଳକୁ ପୂର୍ବରୁ ଭାରତୀୟ ବାୟୁସେନା, ଭାରତୀୟ ସେନାବାହିନୀ ସମ୍ପୂର୍ଣ୍ଣ ଆଲର୍ଟ ମୋଡ୍ରେ ରଖିଥିଲେ, ସେହି ସମଗ୍ର ରାଜ୍ୟରେ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ଆଲର୍ଟ ସ୍ଥିତି ରହିଛି। ସେ ସ୍ଥାନରେ ମଧ୍ୟ ଆକ୍ରମଣ କରିବାକୁ ଉଦ୍ୟମ କରୁଛି। ଏବଂ ଯାହା ଚିତ୍ର ଆପଣ ଟିଭି ସ୍କ୍ରିନ୍ ଆମେ ବାରମ୍ବାର ଦେଖାଉଛୁ ଯେ ଆକାଶ ମାର୍ଗରେ ଏ ଚିତ୍ର ଗୁଡ଼ିକ ଆମେ ରାଉଣ୍ଡ କରି ଦେଖାଉଛୁ, ଗୋଲ ବୁଲାଇ ଦେଖାଉଛୁ ଯେ ଇଏ ହେଉଛି ଭାରତ S-400 ତାର ପାକିସ୍ତାନର ଡ୍ରୋନ୍ ଏବଂ ମିସାଇଲକୁ ନଷ୍ଟ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ସେଠାରେ ଉପସ୍ଥିତ ଥିବା ସାମ୍ବାଦିକ, ସେଠାରେ ଉପସ୍ଥିତ ଥିବା କିଛି ଜନସାଧାରଣ ଯେଉଁମାନେ ଭିଡ଼ିଓ ରେକର୍ଡିଂ କରୁଛନ୍ତି, ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦିଓ ଯୁଦ୍ଧ ସ୍ଥିତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଯାଇଛି, ପାକିସ୍ତାନ ଆରମ୍ଭ କରିଛି ଯୁଦ୍ଧ, ଅର୍ଥାତ୍ ପାକିସ୍ତାନ ଜମ୍ମୁ କାଶ୍ମୀର।
ଯୋଉ କଥା ଗୌତମ ଆପଣ କହୁଛନ୍ତି କି ଜୈସଲମରରେ ମଧ୍ୟ ବିସ୍ଫୋରଣ ହୋଇଥିବାର ସୂଚନା ଆସୁଛି, ଆପଣ କହୁଥିଲେ କିଛି ସମୟ ପୂର୍ବରୁ ରାଜସ୍ଥାନରେ ମଧ୍ୟ ପାକିସ୍ତାନର ଆକ୍ରମଣର ସୂଚନା ଆସୁଛି, ରାଜସ୍ଥାନର ଜୈସଲମରରେ ବିସ୍ଫୋରଣ ନେଇ ସୂଚନା ଆସୁଛି। ତେଣୁ ସେଇ ଅଞ୍ଚଳକୁ ଏବେ ବି ବ୍ଲାକ୍ ଆଉଟ୍ କରିଦିଆଯାଇଛି। ରାଜସ୍ଥାନ ପଞ୍ଜାବ ସୀମାକୁ ବ୍ଲାକ୍ ଆଉଟ୍ କରିଦିଆଯାଇଛି। ଆଜି ସନ୍ଧ୍ୟା ସମୟରେ ଜମ୍ମୁ ଏବଂ ତାପରେ ପରେ ରାଜସ୍ଥାନର ଜୈସଲମର, ତା ସହିତ ପଞ୍ଜାବର ପଠାନକୋଟ ଏୟାରବେସ୍, ଏସବୁ ଅଞ୍ଚଳକୁ ପୁଣି ଥରେ ପାକିସ୍ତାନ ଟାର୍ଗେଟ କରିଥିଲା, ଯୋଉଠି ବିସ୍ଫୋରଣର ଶବ୍ଦ ଆସୁଛି, ଯୋଉଠି ବମ୍ବାର୍ଡମେଣ୍ଟ ଶୁଣାଯାଉଛି ଏବଂ ମିସାଇଲ ଫାୟାର ହେଉଛି, ସେଲିଂର ଶବ୍ଦ ଶୁଣାଯାଉଛି, ବଡ଼ ଏକ୍ସପ୍ଲୋଜନ, ଅର୍ଥାତ୍ ଯେମିତି ବିସ୍ଫୋରଣ ପରେ ଅତ୍ୟଧିକ ମାତ୍ରାରେ ଶବ୍ଦ ସୃଷ୍ଟି ହୁଏ, କିଛି ସେଇଭଳି ଶୁଣିବାକୁ ମିଳୁଛି। ଏବଂ ଭାରତର ସେନା ପୁରା ତୟାର ଅଛନ୍ତି, ଏୟାର ଡିଫେନ୍ସ ସିଷ୍ଟମ ତଗଡ଼ା ଅଛି, ସବୁ ମିସାଇଲକୁ ପ୍ରତିହତ କରୁଛନ୍ତି ଗୌତମ।
ସବୁ ମିସାଇଲକୁ ପ୍ରତିହତ କରୁଛନ୍ତି ଏବଂ 8ଟି ମିସାଇଲ ଏବଂ ଡ୍ରୋନ୍କୁ ସମ୍ପୂର୍ଣ୍ଣ ଭାବେ S-400 ନଷ୍ଟ କରିଥିବାର ଚିତ୍ର ସାମ୍ନାକୁ ଆସୁଛି। କେବଳ ଜମ୍ମୁ କାଶ୍ମୀରରେ ସ୍ଥିତି ନାହିଁ, ବର୍ତ୍ତମାନ ସମୟରେ ମଧ୍ୟ ରାଜସ୍ଥାନରେ ଏଭଳି ସ୍ଥିତି ରହିଛି। ଅର୍ଥାତ୍ ରାଜସ୍ଥାନରେ ମଧ୍ୟ ଏମିତି ଧମାକା ଶୁଣିଛି, ଶବ୍ଦ, ପ୍ରଚଣ୍ଡ ଶବ୍ଦ ଶୁଭିଛି ବୋଲି ଯାହା ଅପଡେଟ୍ ଆସି ପହଞ୍ଚୁଛି। ଜୈସଲମେରରେ ପାକିସ୍ତାନର ଆକ୍ରମଣ କରିଛି, ଅର୍ଥାତ୍ ପାକିସ୍ତାନ ଆଗକୁ ବଢ଼ିଛି, ପାକିସ୍ତାନ ଆକ୍ରମଣ କରିଛି। ଏହା ମଧ୍ୟ ଭାରତୀୟ ଲୋକ ଚାହୁଁଥିଲେ ଯେ ପାକିସ୍ତାନ ଆକ୍ରମଣ କରୁ ଏବଂ ଭାରତ ତାର ପ୍ରତି ଜବାବ ଦେଉ। ତା ସହିତ ପାକିସ୍ତାନର ଯେଉଁ ଆତଙ୍କୀ ଆଡ୍ଡା ରହିଛି, ଆଉ ଯେଉଁ ଯେଉଁ ଆଡ୍ଡା ରହିଛି, ଆଉ ଯେଉଁ ଯେଉଁ ମାଷ୍ଟର ମାଇଣ୍ଡ ରହିଛନ୍ତି ଏବଂ ପାକିସ୍ତାନର ସେନା ଯେଉଁ ପାକିସ୍ତାନୀ ଆତଙ୍କବାଦୀମାନଙ୍କୁ ପୋଷୁଛି, ତାହା ମଧ୍ୟ ଧ୍ୱଂସ ହେବାର ସମୟ ଆସୁଛି। ବଡ଼ ଅପଡେଟ୍, ଗୋଟିଏ ପରେ ଗୋଟିଏ ଅପଡେଟ୍ ଯାହା ଆସି ପହଞ୍ଚୁଛି। କେବଳ ଜମ୍ମୁ କାଶ୍ମୀରରେ ଏଭଳି ସ୍ଥିତି ନାହିଁ, ପଞ୍ଜାବ, ରାଜସ୍ଥାନ ଏସବୁ ସ୍ଥାନରେ ମଧ୍ୟ ଗୋଟିଏ ପ୍ରକାର ହାଇ ଆଲର୍ଟ ସ୍ଥିତି ରହିଛି ଏବଂ ସେ ସ୍ଥାନରେ ମଧ୍ୟ ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। କେମିତି S-400 ପାକିସ୍ତାନର ଯେଉଁ ଡ୍ରୋନ୍ ଏବଂ ମିସାଇଲ ରହିଛି ତାକୁ ନଷ୍ଟ କରୁଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ସମଗ୍ର ଅଞ୍ଚଳରେ, ଜମ୍ମୁ କାଶ୍ମୀର ସମଗ୍ର ଅଞ୍ଚଳରେ ବର୍ତ୍ତମାନ ସମୟରେ ସେନା ପକ୍ଷରୁ ସାଇରନ୍ ବଜାଯାଉଛି। ଏ ସାଇରନ୍ ମଧ୍ୟ ଦର୍ଶକ ଶୁଣିପାରୁଥିବେ ଯେ ପାକିସ୍ତାନ ଭାରତ ଭିତରେ ଗୋଟିଏ ପ୍ରକାର ଯୁଦ୍ଧ ସ୍ଥିତି ଆରମ୍ଭ ହୋଇଯାଇଛି। ପାକିସ୍ତାନର ଆତଙ୍କୀ ସଂଗଠନକୁ ନଷ୍ଟ କରିବା ପାଇଁ, ପାକିସ୍ତାନର ଆତଙ୍କୀ ସଂଗଠନକୁ ମୂଳପୋଛ କରିବା ପାଇଁ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। କିନ୍ତୁ ଅପରେସନ ସିନ୍ଦୁର ପରେ ପାକିସ୍ତାନ ସେଇ ପ୍ରୟାସ କରିଛି, ଅର୍ଥାତ୍ ଗତ ରାତିରେ ମଧ୍ୟ କିଛି ସ୍ଥାନକୁ ଟାର୍ଗେଟ କରିଥିଲା, 15ଟି ସହରକୁ ଟାର୍ଗେଟ କରିଥିବା କଥା କୁହାଯାଉଥିଲା। କିନ୍ତୁ S-400 Sudarshan ଚକ୍ର ପାକିସ୍ତାନର ସବୁ ଯୋଜନାକୁ, ପାକିସ୍ତାନର ସବୁ ରଣନୀତିକୁ, ପାକିସ୍ତାନର ସବୁ କାମକୁ ବିଫଳ କରିଦେଇଥିଲା। ଆଜି ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଛି। ପାକିସ୍ତାନ ଯେଉଁ ସବୁ କାମ କରୁଛି, ପାକିସ୍ତାନ ଯେଉଁ ସବୁ ଟାର୍ଗେଟ ରଖୁଛି, ଯେଉଁ ଅଞ୍ଚଳକୁ ଟାର୍ଗେଟ କରୁଛି, ସେ ଅଞ୍ଚଳରେ ତାର ଡ୍ରୋନ୍ ମିସାଇଲ ପହଞ୍ଚିବା ପୂର୍ବରୁ S-400 Sudarshan ଚକ୍ର ସମ୍ପୂର୍ଣ୍ଣ ଭାବେ ନଷ୍ଟ କରୁଛି। ଯେଉଁ ଚିତ୍ରଗୁଡ଼ିକ ବର୍ତ୍ତମାନ ସମୟରେ ଆସିଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ରହୁଛି ତାହା ଭାରତ ପାକିସ୍ତାନ ଭିତରେ ଗୋଟିଏ ପ୍ରକାର ଯୁଦ୍ଧ ସମୟର ଚିତ୍ର କୁହାଯାଉଛି। ଅର୍ଥାତ୍ ପାକିସ୍ତାନ ବର୍ତ୍ତମାନ ସମୟରେ ଆକ୍ରମଣ କରୁଛି, ପାକିସ୍ତାନ ବର୍ତ୍ତମାନ ସମୟରେ ସାଧାରଣ ନାଗରିକଙ୍କ ଉପରେ ଜୀବନ ନେବା ପାଇଁ ଚାହୁଁଛି ଏବଂ ପାକିସ୍ତାନ ବଦଲା ନେବା ପାଇଁ ଚାହୁଁଛି। କିନ୍ତୁ ତାହା ଭୁଲିଯିବା ଦରକାର କରେ ଯେ ଯେଉଁ ପାକିସ୍ତାନ ଆତଙ୍କବାଦୀମାନଙ୍କୁ ପୋଷୁଛି, ଆତଙ୍କବାଦୀମାନଙ୍କ ନିକଟରେ ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ଭାରତ ଯୁଦ୍ଧାସ୍ତ୍ର କିଣିବାର ଟଙ୍କା ଖର୍ଚ୍ଚ କରୁଛି।
ଓକେ ଗୌତମ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଯୋଉ